ଓମ୍ ଶ୍ରୀ ପରମାତ୍ମାୟ ନମଃ। ଓମ୍ ଶ୍ରୀ ପରମାତ୍ମାୟ ନମଃ। ଓମ୍ ଶ୍ରୀ ପରମାତ୍ମାୟ ନମଃ। ଜଣେ ରାଜା ଧନ ଗର୍ବରେ ନିଜକୁ ଭୁଲି ଯାଇଥିଲେ। ପ୍ରଜା, ପରିବାର ତାଙ୍କୁ କିଛି ସୁଖ ଲାଗୁନଥିଲା। ଦିନେ ରାଜା ଡେଙ୍ଗୁରା ଦେଲେ ଯେ ଶାନ୍ତି କୋଉଠି ମିଳିବ। ଶାନ୍ତିକୁ ଖୋଜିବା ପାଇଁ ସାରା ସଂସାରରେ ଲୋକ ଘୁରି ବୁଲିଲେ। ମହାମନ୍ତ୍ରୀ ଦେଖିଲେ ଜଣେ ଭିକାରୀ ଗଛ ମୂଳେ ତାର ଆନନ୍ଦରେ ଶୀତଳ ଶୀତଳ ପବନ ବହୁଥାଏ ଏବଂ ସେ ସେଠି ଶୋଇଛି। ତାଙ୍କୁ ହିଁ ଶାନ୍ତିରେ ଅଛି ବୋଲି ଭାବି ମହାମନ୍ତ୍ରୀ ତାଙ୍କୁ ଉଠେଇ ନେଇ ଆସିଲେ। ରାଜା ବଡ଼ ଆଶ୍ଚର୍ଯ୍ୟ ହେଲେ ଯେ ମୁଁ ଆଜି ସେ ଶାନ୍ତିର କଥାକୁ ଖୋଜିବା ପାଇଁ ରୋଗ, ଶୋକ, ଦୁଃଖ, ସ୍ୱାର୍ଥ ସବୁ ମୋ ଉପରେ ମାଡ଼ି ବସୁଛି, ହେଲେ ମୁଁ ଶାନ୍ତି ପାଇପାରୁନା। ସେ ଭିକାରୀଟିକୁ ପଚାରିଲେ ଯେ ତମେ କେମିତି ଶାନ୍ତିରେ ଅଛ? ନା ଆଜ୍ଞା, ମୁଁ କୌଣସି ମୋ ପାଖେ ସ୍ୱାର୍ଥ ନାହିଁ, ଚିନ୍ତା ନାହିଁ କି ଉଦ୍ଦେଶ୍ୟ ନାହିଁ, ମୁଁ ଦିନେ ରଜା ହେବି କି ବଡ଼ ସମ୍ପତ୍ତି ହେବ କି ମୋର ଛୁଆ ପିଲା ସଂସାରକୁ ତିଆରି କରିବି। ତେଣୁ ଲୋଭ ମୋହ ମୁଁ ତ୍ୟାଗ କରିଛି, ଯେଉଁଟାକି ମୋତେ ମୁଁ ଶାନ୍ତିରେ ଅଛି। ସେ ଭିକାରୀଟାର ଚିରା କୁର୍ତ୍ତାଟିକୁ ରାଜାଙ୍କୁ ପ୍ରଦାନ କରିବା ପାଇଁ କହିଲେ। ଭିକାରୀ ତା ମନରେ କୌଣସି ଉତ୍କଣ୍ଠା ନ ରଖି ସେଇ ଚିରା ସାର୍ଟଟାକୁ ମଧ୍ୟ ପ୍ରଦାନ କରିଥିଲେ। ରାଜା ଚିରା ସାର୍ଟ ପିନ୍ଧିଲା ପରେ ନିଜକୁ ଭିକାରୀ ମନୋବୃତ୍ତିରେ, ଅର୍ଥାତ୍ ଅହଙ୍କାର ଗର୍ବ ତାଙ୍କ ମନରୁ ଉଭେଇ ଯାଇଥିଲା ଏବଂ ସ୍ୱାର୍ଥପର ଦୁନିଆରେ ସେ ହିଁ ଏତେ ବଡ଼ ସ୍ୱାର୍ଥବାଦୀ ବୋଲି ନିଜକୁ ଅନୁଭବ କଲେ, ଯେଉଁଥିପାଇଁ କି ଶାନ୍ତିର କଥାଟାକୁ ନିଜେ ସ୍ୱୀକାର କଲେ। ଏବଂ ଆଉ ଗୋଟିଏ ଶାନ୍ତିର ପରୀକ୍ଷା କରିବା ପାଇଁ ସମଗ୍ର ରାଜ୍ୟରେ ଡେଙ୍ଗୁରା ଦିଆଗଲା ଯେ ଏ ରାଜ୍ୟରେ ମିଛ ଯେଉଁ ଲୋକ କହିନଥିବ ତାଙ୍କୁ ଡକରାଯାଉ, ବା ଚୋରି କରିନଥିବ, ମିଛ କହିନଥିବ ତାଙ୍କୁ ଡକରାଯାଉ ଏବଂ ମୁଁ ରାଜ୍ୟରେ ତାଙ୍କୁ ଅଧେ ଦାନ କରିବି। ଡେଙ୍ଗୁରା ଦେବା ପରେ କୌଣସି ଜଣେ ବି ପ୍ରଜା ରାଜ ପ୍ରାସାଦରେ ପହଞ୍ଚି ପାରିଲେ ନାହିଁ, ଯେଉଁଥିପାଇଁ ରାଜା ବଡ଼ ଆଶ୍ଚର୍ଯ୍ୟ ହେଲେ। ଏ ମୋ ରାଜ୍ୟରେ କ'ଣ ସମସ୍ତେ ମିଛୁଆ, ଚୋର, ଠକ, ତସ୍କର, କେହି ଜଣେ ସତ୍ ଲୋକ ନାହାନ୍ତି? ତା ବି ମଧ୍ୟ ପରୀକ୍ଷା କରିବା ପାଇଁ ରାଜ ପରିଷଦ ମଧ୍ୟରୁ ସମସ୍ତଙ୍କୁ ପରୀକ୍ଷା କରିବା ପାଇଁ କୁହାଗଲା ଯେ ମହାମନ୍ତ୍ରୀ, ତୁମେ ସତ କୁହ, ସତ କହୁଛ, ଯଦି ସତ କହୁଛ ତାହେଲେ ତୁମକୁ ଅଧେ ରାଜ୍ୟ ଦିଆଯିବ, ତାର ପ୍ରମାଣ ଦର୍ଶନ ଦେଖାଇବାକୁ ପଡ଼ିବ। ମହାମନ୍ତ୍ରୀ ହାତ ଯୋଡ଼ି ପ୍ରଣାମ ଜଣେଇଲେ, ଅନୁରୋଧ କଲେ, ପ୍ରଭୁ, ମୁଁ ଯେହେତୁ ରାଜ ଦରବାରରେ ଚାକିରି କରିଛି, ଆପଣଙ୍କ ପାଖରେ କାର୍ଯ୍ୟରତ ଅଛି, ଯେ ମୁଁ ମିଛ ଚୋରି କରିନଥିବି ବୋଲି ୟାର କିଛି ପ୍ରମାଣ କରିଥିବି ନିଶ୍ଚୟ। ଏଇଭଳି ପରିଷଦର ଜଣ ଜଣ କରି ପଚାରିବା ପରେ ମହାରାଣୀକି ମଧ୍ୟ ସେ କହିଲେ ଯେ ତୁମେ ମହାରାଣୀ କୁହ, ତମେ କେତେ ସତ କହୁଛ ନା ମିଛ କହୁଛ? ନା ନାଇଁ ମହାଭାଗ ମହାରାଜ, ମୋ ପିଲାମାନଙ୍କ ପାଇଁ, ରାଜ୍ୟ ପାଇଁ କିଏ କେତେବେଳେ କ'ଣ ହେଇଥିବ, ସତ ମିଛ ବା ଚୋରି କରିକି ନିଶ୍ଚିତ ଭାବରେ ମୁଁ କିଛି ପ୍ରଦାନ କରିଥିବି। ସେଠି ଚେତନା ପଶିଲା ରାଜାଙ୍କ ମୁଣ୍ଡରେ। ଏ ମାୟା, ମୋହ, ଦୁଃଖ, ଯନ୍ତ୍ରଣାକୁ ପାଇଁ ସମସ୍ତେ ହିଁ ସ୍ୱାଗତ କରୁଛନ୍ତି ବା ସେ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ଏ ସଂସାରରେ ମୁଁ ଧନ ଗର୍ବରେ ଅନ୍ଧ ହେଇ ପ୍ରଜାମାନଙ୍କ ଉପରେ ଯେଉଁ ଅତ୍ୟାଚାର ସୃଷ୍ଟି କରୁଥିଲି, ତାହା ମୋ ପାଇଁ ଠିକ୍ ହେଇନାହିଁ। ତାପରେ ରାଜପ୍ରସାଦକୁ ତ୍ୟାଗ କରି ସେଇ ଭଗବାନଙ୍କ ନିକଟରେ, ପରମାତ୍ମାଙ୍କୁ ପାଖରେ ପହଞ୍ଚିବା ପାଇଁ ଯୋଗବିଦ୍ୟା ସୃଷ୍ଟି କଲେ, ଯାହାଫଳରେ କି ଆଜି ଏତିକି କହି ଜୟ ଜଗନ୍ନାଥ ରହୁଛି।